ହ୍ୟାଲୋ my dear students, ଆଜି ତୁମମାନଙ୍କ ପାଇଁ ପୁରା ଶାନଦାର କ୍ଲାସ୍ ନେଇ ଆସିଛି। ଯେଉଁମାନେ ବି ଇଂଲିଶ କହିବାକୁ ଚାହୁଁଛନ୍ତି, ସେଇମାନେ ଏଇ ଭିଡ଼ିଓକୁ ଦେଖିବା ନିହାତି ଜରୁରୀ। ନା ତୁମମାନଙ୍କୁ ଏହି କ୍ଲାସ୍ରେ ସେଣ୍ଟେନ୍ସ କେମିତି ବନାଯାଏ ଶିଖେଇବି, ନା କେମିତି ଇଂଲିଶ ପଢ଼ାଯାଏ ଶିଖେଇବି, ନା କେବଳ କେମିତି କୁହାଯାଏ ଶିଖେଇବି। Just speak, how to speak English, okay? ଏବେ ସମୟ ଆସିଛି କି କହିବାର, ଲେଖିବାର ନୁହେଁ, ପଢ଼ିବାର ନୁହେଁ, କହିବା। ଯେତେବେଳେ ବି ଆମେ କୌଣସି ଭାଷା ଶିଖୁଛନ୍ତି ନା, ସେତେବେଳେ କୌଣସି ପଢ଼ିବା ଜରୁରୀ ନୁହେଁ କି କୌଣସି ଲେଖିବା ଜରୁରୀ ନୁହେଁ। କେମିତି ଲେଖାଯିବ, କେମିତି ପଢ଼ାଯିବ, ତାହା ମାଧ୍ୟମରେ ଆମେ ଇଂଲିଶ କହିବା ନା, ସେଇଟା ପସିବଲ୍ ନୁହେଁ। ଓକେ, ଯେତେବେଳେ ବି ଗୋଟିଏ ଛୁଆ ଜନ୍ମ ହେଉଛି ନା, ସେ ଶୁଣି ଶୁଣି ଇଂଲିଶ କହିବା ଆରମ୍ଭ କରୁଛି। ଭୁଲ ହେଉ, ଠିକ୍ ହେଉ, କୌଣସି ବି ଭାଷା ସେ ଶୁଣି ଶୁଣି କହିବା ଆରମ୍ଭ କରୁଛି। ନା ସେ ଆଗେ ଲେଖୁଛି, ନା ପଢ଼ୁଛି, ନା ଶୁଣୁଛି, କହୁଛି, କହିବା ଆରମ୍ଭ କରୁଛି। ଯଦି କହିବାକୁ ଚାହୁଁଛନ୍ତି ନା, କିଛି ସେଣ୍ଟେନ୍ସ ବନେଇବା ଜରୁରୀ ନାହିଁ କି ପଢ଼ିବା ଜରୁରୀ ନାହିଁ। କେମିତି ସେଣ୍ଟେନ୍ସ କହିବା ତାହା ହିଁ ଜାଣିବା ଜରୁରୀ। କେମିତି, how to speak sentence, how to speak English, okay? First ଆମେ ଷ୍ଟ୍ରକ୍ଚର, ଗୋଟିଏ ଷ୍ଟ୍ରକ୍ଚର ଜାଣିବା। ସେହି ଷ୍ଟ୍ରକ୍ଚରକୁ ଲକ୍ଷ୍ୟ କରି ଗୋଟିଏ ସେଣ୍ଟେନ୍ସ ବନେଇବା। ଗୋଟିଏ ସେଣ୍ଟେନ୍ସ ଯେମିତି ବନେଇଲେ, ଯେମିତି କହିଲେ, ସେହିଭଳି ଆମେ 50ଟି ସେଣ୍ଟେନ୍ସ କହିବା। ଓକେ, ବନେଇବାନି କି ଖାତାରେ ଲେଖିବାନି, କହିବା। 50ଟି ସେଣ୍ଟେନ୍ସ ବନେଇବା, ବନେଇକି କହିବା। ମାଇଣ୍ଡରେ ବନେଇବା, ଖାତାରେ ବନେଇବା ନୁହେଁ। ମାଇଣ୍ଡରେ ବନେଇବା, ତାକୁ ଇଂଲିଶରେ କହିବା। Okay, first subject plus simple present ଟେନ୍ସରେ ଆମେ କେମିତି କରିବା? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଆମେ ସେଣ୍ଟେନ୍ସକୁ କେମିତି କହିବା? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ, ଯାହାକି ଆମର ଡେଲି ଆକ୍ଟିଭିଟିଜ୍ ଯାହା ବି ଆମେ କରିଥାନ୍ତି, ତାହାକୁ ଆମେ ଇଂଲିଶରେ କହିବା। First, subject plus V1 or V5 plus object. ପ୍ରଥମେ ଏଇ ତିନୋଟି ପାର୍ଟକୁ ବୁଝିବା ଦରକାର। Subject, what is the subject? Subject, I, he, you, we, they or any person. ଯେମିତି କହିଲି କି ସୋନୁ, ଓକେ, ଏସବୁ ଗୁଡ଼ିକ ହେଉଛି ସବଜେକ୍ଟ। ଜାଣିବା ଜରୁରୀ ନାହିଁ କି ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଜାଣିବା ଜରୁରୀ ନାହିଁ। ଫାର୍ଷ୍ଟ ଏତିକି ଜାଣି ରଖ, ମୁଁ, ତୁମେ, ଆମେ, ସେମାନେ, ସେ, କୌଣସି ବି ବ୍ୟକ୍ତିର ନାଁ, ଏମାନଙ୍କୁ ସବୁ ସବଜେକ୍ଟ କୁହାଯାଏ। ଯେକୌଣସି ଗୋଟିଏ ବ୍ୟକ୍ତିର ନାଁ, ଓକେ, କାହାର ବି ନାଁ। ଓକେ, ସବଜେକ୍ଟ। ଭର୍ବ। ଭର୍ବ କହିଲେ କି ଇଟ୍, ପ୍ଲେ, ରନ୍, ରିଡ୍, ଯାହା ବି ଆମେ ଆକ୍ଟିଭିଟି କରିଥାନ୍ତି, ଯାହା ବି ଆମେ ଆକ୍ସନ୍ କରିଥାନ୍ତି, ତାକୁ ଆମେ ଭର୍ବ କହିବା, ମେନ୍ ଭର୍ବ, ରାଇଟ୍? ଏହା ତ ଗୋଟିଏ ସେଣ୍ଟେନ୍ସରେ ମେନ୍ ଭର୍ବ ଏକୁଟିଆ ଆସିପାରେ କିମ୍ବା ସାଙ୍ଗରେ ଆସିପାରେ। କାହା ସାଙ୍ଗରେ? ହେଲ୍ପିଂ ଭର୍ବ ସାଙ୍ଗରେ ମେନ୍ ଭର୍ବ ଆସିପାରେ। ତ ଆମେ ବର୍ତ୍ତମାନ ଶିଖିବା ସବଜେକ୍ଟ ସାଙ୍ଗରେ ମେନ୍ ଭର୍ବ ଏକଲା ଆସେ, କେମିତି ଏକୁଟିଆ ବ୍ୟବହାର ହୋଇଥାଏ। ଓକେ, ଅବଜେକ୍ଟ। ଅବଜେକ୍ଟ କହିଲେ ଯାହା ଉପରେ କାମ ହୁଏ। ଯେମିତି କହିବା କି ମୁଁ ଆମ୍ବ ଖାଏ, I eat mango. ମୁଁ କ'ଣ ଖାଏ? ଆମ୍ବ ଖାଏ। ମ୍ୟାଙ୍ଗୋ ହେଉଛି ଆମର ଅବଜେକ୍ଟ। ଫାର୍ଷ୍ଟ ଏହା ତ ମାଇଣ୍ଡରେ ରଖିବା ଜରୁରୀ, କେଉଁ ସବଜେକ୍ଟ ସହିତ କେଉଁଭଳି ଭର୍ବ ବ୍ୟବହାର ହୁଏ। ଆଇ ସହିତ V1, ହି ସହିତ V5, you ସାଙ୍ଗରେ V1, we ସାଙ୍ଗରେ V1, ଦେ ସାଙ୍ଗରେ V1, any one of person, ଜଣେ ବ୍ୟକ୍ତି ହୋଇଥିଲେ ତା ପାଖରେ ଆମେ V5 ବ୍ୟବହାର କରିବା। ଯଦି ପ୍ଲୁରାଲ୍ ଫର୍ମ ହୋଇଥାଏ, ପ୍ଲୁରାଲ୍ ସବଜେକ୍ଟ ହୋଇଥାଏ, ତାହେଲେ ସେଠାରେ ଆମେ V1 ବ୍ୟବହାର କରିବା। ଓକେ, ସେଣ୍ଟେନ୍ସ ମାଧ୍ୟମରେ ଆମେ କେମିତି ବନେଇବା? ଯେଉଁ ମୁଁ କହିଲି କି ମୁଁ ସକାଳ 6ଟାରେ ଉଠେ। ମୁଁ ସକାଳ 6ଟାରେ ଉଠେ। ସବଜେକ୍ଟ ମୁଁ, I. V1, ଉଠିବାକୁ ଆମେ କହିବା ୱେକଅପ୍। ଉଠିବା, wake up. I wake up. ମୁଁ ଉଠେ, I wake up. Object, କେତେବେଳେ ଉଠେ? ସକାଳ 6ଟାରେ ଉଠେ। I wake up at 6 AM in the morning, right? I wake up at 6 AM in the morning. ସେହିପରି ଆଇକୁ ନେଇକି, I ସବଜେକ୍ଟକୁ ବ୍ୟବହାର କରିକି 50ଟି ସେଣ୍ଟେନ୍ସ କହିବେ। ଡେଲି ଲାଇଫ୍ରେ କ'ଣ କରନ୍ତି, ତାପରେ କ'ଣ କରନ୍ତି, ତାପରେ କ'ଣ କରନ୍ତି, ସକାଳୁ ଉଠିବା ପରେ ତାପରେ କ'ଣ କରନ୍ତି, ତାପରେ କ'ଣ କରନ୍ତି, ତାପରେ କ'ଣ କରନ୍ତି, ସେଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ ମାଇଣ୍ଡରେ ଓଡ଼ିଆରେ ଭାବିବା, କହିଲା ବେଳେ ଆମେ ଇଂଲିଶରେ କହିବା। ଓକେ, ଫାର୍ଷ୍ଟ ଧୀରେ ଧୀରେ କହିବା।
ଧୀରେ ଧୀରେ ମାଇଣ୍ଡକୁ ଆସିବ। ଯେତେବେଳେ ତୁମେ ଗୋଟେ ଦିନ ପ୍ରାକ୍ଟିସ୍ କରିବ, ତାପରେ ଦିନକୁ ତୁମକୁ ଆହୁରି ସହଜ ହେଇଯିବ। ତାପରେ ଦିନକୁ ତୁମକୁ ଆହୁରି ସହଜ ହେଇଯିବ। ଡେଲି ଯେତେବେଳେ ତୁମେ 50ଟି ସେଣ୍ଟେନ୍ସ, 50ଟି ସେଣ୍ଟେନ୍ସ ଗୋଟିଏ ସବଜେକ୍ଟକୁ ବ୍ୟବହାର କରିକି କହିବ, କେବଳ ଇଂଲିଶରେ କହିବ, ଧୀରେ ଧୀରେ ତୁମର ସ୍ପିକିଂ ପାୱାର ବଢ଼ିଯିବ। ଓକେ, ଫାର୍ଷ୍ଟ, ମୁଁ ସକାଳ 6ଟାରେ ଉଠେ। I wake up at
6 a.m. in the morning.
ତାପରେ ମୁଁ ମୁହଁ ଧୁଏ। Then I wash my face. ମୁଁ ଧୁଏ, I wash ମୋ ମୁହଁ, my face. I wash my face. ମୁହଁ ଧୋଇବା ପରେ ମୁଁ ଦାନ୍ତ ଘଷେ। ମୁଁ ଦାନ୍ତ ଘଷେ। I brush my teeth. ମୁଁ ଘଷେ। I brush my teeth. I brush my teeth after washing face. Okay, after washing face. I brush my teeth after washing face. Okay, then I go to tuition at 7 a.m. to 9 a.m. Okay, ଏଇଭଳି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବେ, ଭାବିବେ ମାଇଣ୍ଡରେ ଓଡ଼ିଆ ସେଣ୍ଟେନ୍ସ ଇଂଲିଶରେ କହିବା, ଇଂଲିଶରେ କହିବାକୁ ଚେଷ୍ଟା କରିବେ। Then I come back to my house. Then I go to school at 10 o'clock. Then I start pray at 10 o'clock. Then I start my class. Okay, ଏହିପରି ସେଣ୍ଟେନ୍ସ କହିବେ, ପ୍ରାକ୍ଟିସ୍ କରିବେ। 50ଟି ସେଣ୍ଟେନ୍ସ ଆଇକୁ ବ୍ୟବହାର କରିକି 50ଟି ସେଣ୍ଟେନ୍ସ କହିବେ। ଓକେ, ସେହିପରି ମୋର କ'ଣ ପସନ୍ଦ, ମୋର କ'ଣ ପସନ୍ଦ ନୁହଁ, ଏହିପରି ତୁମକୁ ଏହିପରି ତୁମ ମାଇଣ୍ଡକୁ ତୁମେ ଡେଲି ଲାଇଫ୍ରେ ଯାହା କରୁଛ, ତାହାକୁ ପ୍ରେଜେଣ୍ଟ ସିମ୍ପଲରେ କହିବା ପାଇଁ ଟ୍ରାଏ କରିବ। ସବୁକିଛି କମ୍ ସେ କମ୍ 50ଟି ସେଣ୍ଟେନ୍ସ ଭାବିବେ, ଆଇକୁ ଲଗେଇକି 50ଟି ସେଣ୍ଟେନ୍ସ ଭାବିବେ। ଓକେ, ଖାଇବା, ପିଇବା, ଶୋଇବା, ପିନ୍ଧିବା, ଖେଳିବା, ସବୁକିଛି। ମୁଁ କେତେବେଳେ ଖେଳେ, ମୁଁ କେତେବେଳେ ପଢ଼େ। ଓକେ, ଏସବୁ ସେଣ୍ଟେନ୍ସ ଗୁଡ଼ିକୁ ତୁମେ ଟ୍ରାଏ କରିବ, ଚେଷ୍ଟା କରିବ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ କହିବା ପାଇଁ। ମୁଁ ଫୁଟବଲ୍ ଖେଳେ, I play football. ମୁଁ ଭାତ ଖାଏ, I eat rice. ମୁଁ ମୁଭି ଦେଖିବାକୁ ପସନ୍ଦ କରେ, I like to watch movie. Okay, ଏହିପରି ଟ୍ରାଏ କରିବ। ଓକେ, ସେହିପରି ହିକୁ ନେଇ, ସବଜେକ୍ଟ ହିକୁ ବ୍ୟବହାର କରିକି 50ଟି ସେଣ୍ଟେନ୍ସ ସେଭଳି କହିବେ। ସେ ସକାଳ 6ଟାରେ ଉଠେ, କିମ୍ବା ଯଦି କହିବେ ସେ ସକାଳ 8ଟାରେ ଉଠେ, He wakes up, he wakes up at 8 o'clock
in the morning. He wakes up at 8 o'clock in the morning.
ହି ସାଙ୍ଗରେ V5 ବ୍ୟବହାର କରିବେ। Okay, he reads books every night. ସେ ରାତିରେ ବହି ପଢ଼େ। He reads books every night. He drinks tea in the morning. He drinks tea in the morning. He drives a blue car. He speaks fluent English. He cooks dinner occasionally. ସେ ବେଳେବେଳେ ରୋଷେଇ କରେ। He cooks dinner occasionally. Okay, ଏହିପରି 50ଟି ସେଣ୍ଟେନ୍ସ କହିବେ, ଭାବି କହିବେ। ଓକେ, ଦେଖିବ ଧୀରେ ଧୀରେ 50ଟି କ'ଣ, 100ଟି ବି ସେଣ୍ଟେନ୍ସ କହିପାରିବ। ସେ କହିଲେ କି ତୁମ ସାଙ୍ଗକୁ ନେଇଯିବ, ତୁମ ସାଙ୍ଗକୁ ବ୍ୟବହାର କରିବ, କିମ୍ବା ତୁମ ସାଇ ପଡ଼ିଶାର କେହି ବି ଜଣେ ହୋଇଥିବ, ତା ବିଷୟରେ ତୁମେ କହି ଚାଲିବ। ତାର ଭଲ, ସେ କ'ଣ ପସନ୍ଦ କରେ, ସେ କ'ଣ ଖାଏ, ସେ କେତେବେଳେ ଉଠେ। ଓକେ, ସେହିପରି ସେ କ'ଣ ଦେଖିବାକୁ ପସନ୍ଦ କରେ, ସେ ପ୍ରତିଦିନ କେଉଁଠାକୁ ଯାଏ, ଏହିପରି ସେଣ୍ଟେନ୍ସ ଭାବିବ, ତା ବିଷୟରେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ କହିବାକୁ ଟ୍ରାଏ କରିବ। ଓକେ, ଏବେ ନେଗେଟିଭ୍ ସେଣ୍ଟେନ୍ସ କେମିତି କହିବେ? ଯେତେବେଳେ ନେଗେଟିଭ୍ ସେଣ୍ଟେନ୍ସ କହିବେ, subject plus don't, doesn't plus V1 plus object. Subject ସାଙ୍ଗରେ ଡୋଣ୍ଟ ବ୍ୟବହାର କର କିମ୍ବା ଡଜଣ୍ଟ ବ୍ୟବହାର କର, ଯାହା ବି ବ୍ୟବହାର କର, V1 ବ୍ୟବହାର କରିବେ। ଓକେ, V1 ସେ ବ୍ୟବହାର କଲେ ବି V1, I ବ୍ୟବହାର କଲେ ବି V1, you ବ୍ୟବହାର କଲେ ବି V1। Okay, plus object. ଯଦି କହିବା ନେଗେଟିଭ୍ କହିବେ, ଆଇକୁ ବ୍ୟବହାର କରିବେ। I don't eat sweet. I don't angry. I don't sleep at 7 p.m. I don't misbehave with others. I don't abuse others. Okay, ଏହିପରି ଆଇକୁ ନେଇକି ନେଗେଟିଭ୍ ସେଣ୍ଟେନ୍ସ କିଛି କହିବେ। ଓକେ, ଅଟୋମେଟିକ୍ ପ୍ରନାଉନ୍ସିଏସନ୍ ବି ଠିକ୍ ହେଇଯିବ। ଆଉ ଭୋକେବ୍ସ ଯଦି କିଛି ବି ଆସୁନାହିଁ, କୌଣସି ୱାର୍ଡ଼ ଆସୁନାହିଁ, ଧରାଯାଉ କହିଲେ କି ମୁଁ ମନ୍ଦିର ଯାଏ, I go to temple. ମନ୍ଦିର ଇଂଲିଶ ଆସିଲାନି, I go to ମନ୍ଦିର। ଲୋକ ହସିବେ, ଲୋକ ହସନ୍ତୁ, ଜଷ୍ଟ ଆମର ଫର୍ମେଟ୍ ତ ଠିକ୍ ଅଛି ନା? ଆମେ କହିବା ଶୈଳୀଟା ତ ଠିକ୍ କରିଛନ୍ତି ନା? ହଁ, ଯେଉଁମାନେ ବି ଠିକ୍ ଲୋକ ନା, ତୁମକୁ ସେ ହେଲ୍ପ କରିଦେବ। ଯାହା ହଉ, ଛୁଆଟା ଚେଷ୍ଟା କରିଛି, କହିବା ପାଇଁ ଚେଷ୍ଟା କରିଛି, ଏଇ ଇଂଲିଶ ୱାର୍ଡ଼ ଆସିଲାନି, ସେ ତୁମକୁ କହିଦେବ। ଓକେ, କାହା ହସିବାକୁ ମାଇଣ୍ଡକୁ ନେବେନି। ଓକେ, ଆମେ ଜାଣିନେବା କ'ଣ ହେବ, ଇଂଲିଶ ୱାର୍ଡ଼ କ'ଣ ହେବ କହିଲେ ବି ଆମେ ଜାଣିପାରିବା। ଗୋଟେ ଗୋଟେ ଇଂଲିଶ ୱାର୍ଡ଼ ଆସିବା ଆରମ୍ଭ ହୋଇଯିବ ମାଇଣ୍ଡକୁ, ଏହାର ଇଂଲିଶ ୱାର୍ଡ଼ କ'ଣ ହେବ, ଏହାର ଇଂଲିଶ ୱାର୍ଡ଼ କ'ଣ ହେବ। ଓକେ, ଅଟୋମେଟିକ୍ ଭୋକାବ୍ସ ବଢ଼ି ଚାଲିବ। ଏବେ ସବଜେକ୍ଟ ହିକୁ ନେଇକି ସେଣ୍ଟେନ୍ସ କହିବା କିଛି। ଓକେ, ତୁମେ ତୁମର ସାଙ୍ଗକୁ ବ୍ୟବହାର କର କିମ୍ବା ତୁମର ସାହି ପଡ଼ିଶା କେହି ବି ହେଉ, ସେକୁ ବ୍ୟବହାର କରିକି ଆମେ କିଛି କହିବା। ସେ ମୋତେ ପସନ୍ଦ କରେନି। He doesn't like me. Okay, ମାଇଣ୍ଡରେ ଓଡ଼ିଆ ସେଣ୍ଟେନ୍ସ ଭାବିବେ, ଇଂଲିଶରେ କହିବେ, ଓଡ଼ିଆ କହିବେନି। ମୁଁ ତୁମମାନଙ୍କୁ ଶିଖିବା ପାଇଁ କହୁଛି, କିନ୍ତୁ ଓଡ଼ିଆ ସେଣ୍ଟେନ୍ସ ମାଇଣ୍ଡରେ ଭାବିବେ, English sentence, only English sentence କହିଚାଲିବେ। He doesn't abuse me. ସେ ମୋତେ ଗାଳି କରେନି। He doesn't abuse me. He doesn't eat fast food. He doesn't talk in Odia. He doesn't hate anyone. Okay, ଏହିପରି 50ଟି ସେଣ୍ଟେନ୍ସ, 50 ସେଣ୍ଟେନ୍ସ, 50 ସେଣ୍ଟେନ୍ସ ଭାବିବେ, କହିବେ। ଓକେ, କହି ଚାଲିବେ। ଦେଖିବେ, ଫାର୍ଷ୍ଟ ଦିନ ତୁମର ଯେତିକି ବି ମୁହଁରୁ ଇଂଲିଶ ବାହାରୁଥିବ ନା, ସେକେଣ୍ଡ ଦିନ ନିହାତି ଟିକେ ଡେଭଲପ୍ ହୋଇଥିବ। ଥର୍ଡ଼ ଦିନ ଆହୁରି ଟିକେ ଡେଭଲପ୍ ହେବ। ଏହିପରି ଧୀରେ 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 ଇଂଲିଶରେ ବହୁତ ଫାଷ୍ଟ ହେଇଯିବେ ଆଉ ପ୍ରନାଉନ୍ସିଏସନ୍ ବି ଠିକ୍ ଆସିଯିବ ଆଉ ଇଂଲିଶରେ କହିବା ଆରମ୍ଭ କରିଦେବେ। ଓକେ, ଆଉ ଆମର ଥିଙ୍କିଂ କାପାସିଟି ବି ବଢ଼ି ଚାଲିବ। ଓକେ, ଏବେ ଡୁଆଲ୍ ସେଣ୍ଟେନ୍ସେସ୍ ଜାଣିବା, କେମିତି ଡୁଆଲ୍ ସେଣ୍ଟେନ୍ସ କୁହାଯାଏ। ଓକେ, ସିଙ୍ଗଲ୍ ସେଣ୍ଟେନ୍ସ ଶିଖିଗଲା ପରେ ତୁମକୁ ଡୁଆଲ୍ ସେଣ୍ଟେନ୍ସ କହିବା ବହୁତ ଇଜି ହେଇଯିବ। ଦେଖନ୍ତୁ, ଯେମିତି କହିଲି କି ମୁଁ ତାଙ୍କୁ ପସନ୍ଦ କରେ, କିନ୍ତୁ ସେ ମୋତେ ପସନ୍ଦ କରେନି। ଫାର୍ଷ୍ଟ, ମୁଁ ତାଙ୍କୁ ପସନ୍ଦ କରେ ଗୋଟିଏ ସେଣ୍ଟେନ୍ସ, କିନ୍ତୁ ସେ ମୋତେ ପସନ୍ଦ କରନ୍ତି ନାହିଁ ଗୋଟିଏ ସେଣ୍ଟେନ୍ସ। ଯେତେବେଳେ ଆମେ କହୁଛନ୍ତି କି ମୁଁ ତାଙ୍କୁ ପସନ୍ଦ କରେ, I like him, but he doesn't like me. Okay, ଯେମିତି ମୁଁ କିଛି ସେଣ୍ଟେନ୍ସ ଓଡ଼ିଆରେ ଭାବୁଛି, ଇଂଲିଶରେ କହୁଛି। I like to eat fruit, but he likes to eat dry food. ମୁଁ ଫଳ ଖାଇବାକୁ ପସନ୍ଦ କରେ, କିନ୍ତୁ ସେ
ଶୁଖିଲା ଖାଦ୍ୟ ଖାଇବାକୁ ପସନ୍ଦ କରେ। ଡ୍ରାଏ ଫୁଡ଼୍ ମିନ୍ସ ଶୁଖିଲା ଖାଦ୍ୟ।
I like to watch movie, but he likes to watch spiritual knowledge. I love to all others, but you don't love anyone. Okay, ମୁଁ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ତୁମେ କାହାକୁ ପସନ୍ଦ କରନି, ତୁମେ କାହାକୁ ଭଲ ପାଅ ନାହିଁ। ଓକେ, ଏହିପରି ଡୁଆଲ୍ ସେଣ୍ଟେନ୍ସ ଭାବିବା ଆରମ୍ଭ କରିବେ। ମୁଁ ଏହା କରେ, କିନ୍ତୁ ତୁମେ ତାହା କର ନାହିଁ। ମୁଁ ସବୁ କିଛି କରିବା ପାଇଁ ରାଜି ଅଟେ, କିନ୍ତୁ ତୁମେ କିଛି କରିବା ପାଇଁ ରାଜି ନୁହଁ। ଏହିପରି ମାଇଣ୍ଡରେ ଓଡ଼ିଆ ସେଣ୍ଟେନ୍ସ ଭାବିବେ, ଇଂଲିଶ ସେଣ୍ଟେନ୍ସ କହିବାରେ ଲାଗିବେ। ଫାର୍ଷ୍ଟ ତୁମେ ସିଙ୍ଗଲ୍ ସେଣ୍ଟେନ୍ସ କହିବା ଆରମ୍ଭ କର। ପ୍ରତ୍ୟେକ ଦିନ ପ୍ରତ୍ୟେକ ସବଜେକ୍ଟରେ 50ଟି 50ଟି ଲେଖାଏଁ ସେଣ୍ଟେନ୍ସ କହି ଚାଲ, କହିବା ଆରମ୍ଭ କର। ଦେଖିବେ, ବହୁତ କିଛି ଶିଖିଯିବେ। ଇଂଲିଶ ୱାର୍ଡ଼ ବି ଯଦି କେଉଁଥିରେ ବି ପାଉନଥିବେ ନା, ମାଇଣ୍ଡକୁ ଆସିଯିବ, ଆରେ ମୁଁ ତ ଏହା ଜାଣିନଥିଲି, ଆଜି ଜାଣିଗଲି, ଏହାର ଇଂଲିଶ ୱାର୍ଡ଼ କ'ଣ ହେବ। ଖୋଜିବାକୁ ଆରମ୍ଭ କରିବେ, ବହୁତ କିଛି ଜାଣିବେ। ଆଉ ଟ୍ରାଏ କରିବେ ଇଂଲିଶରେ କହିବା ପାଇଁ। ମାଇଣ୍ଡରେ ଓଡ଼ିଆ ଭାବିବେ, ଇଂଲିଶରେ କହିବେ। ଓକେ, 5 ଦିନ ପ୍ରାକ୍ଟିସ୍ କର, 10 ଦିନ ପ୍ରାକ୍ଟିସ୍ କର, ଦେଖିବେ ତାପରେ ମୋତେ କହିବେ କେମିତି ମୁଁ ମୋର ଡେଭଲପ୍ କେମିତି ହୋଇଛି, ନିଜେ ଜାଣିପାରିବେ। ଆଉ ରାଇଟ୍ ୱେରେ ଯଦି ଆମେ ଯାଉଛନ୍ତି ନା, ଆମ ପାଇଁ ସବୁ କିଛି ସହଜ ହେଇଯିବ। ଆମେ ହଜାରେ ଲେଖିଲେ ବି, ପଢ଼ିଲେ ବି କହିପାରିବାନି। ଯେତେ ଜାଣିଥିଲେ ବି କହିପାରୁନାହାନ୍ତି। କାରଣ ହେଉଛି ଆମେ କହିବା ପ୍ରାକ୍ଟିସ୍ କରୁନାହାନ୍ତି। ଓକେ, ଯଦି ଆମେ ରାଇଟ୍ ୱେରେ ଯାଉଛନ୍ତି ଆଉ କହିବା ପ୍ରାକ୍ଟିସ୍ କରୁଛନ୍ତି, ଦେଖିବେ ବହୁତ ଜଲ୍ଦି ଇଂଲିଶ କହିବେ, ବହୁତ ଜଲ୍ଦି ଶିଖିଯିବେ। ସେଥିପାଇଁ ମୁଁ ତୁମମାନଙ୍କୁ ଚେଷ୍ଟା କରୁଛି ପୁରା ରାଇଟ୍ ୱେରେ ନେବା ପାଇଁ। ଆଉ ପ୍ରାକ୍ଟିସ୍ କର। ତୁମମାନଙ୍କୁ ମୁଁ ଠିକ୍ we ଦେଖାଉଛି, ତୁମମାନେ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ ଇଂଲିଶ କହିବା ଆରମ୍ଭ ହେଇଯିବ। ପ୍ରଥମେ ନିଜ ପାଖରୁ ସେଣ୍ଟେନ୍ସ କହିବା ଶିଖ, ଇଂଲିଶ କହିବା ଆରମ୍ଭ କର। ଧୀରେ ଧୀରେ ସବୁକିଛି ଇଂଲିଶ ୱାର୍ଡ଼ ଶିଖିବା ଆରମ୍ଭ ହେଇଯିବ, ସେଣ୍ଟେନ୍ସ ବନେଇବା ଆରମ୍ଭ ହେଇଯିବ।
ଆଉ ଗୋଟେ ଥିଙ୍କିଂ ପ୍ୟାଟର୍ନ ଚେଞ୍ଜ ହେଇଯିବ। କୌଣସି ଟପିକ୍କୁ ଆମେ ଭାବିକି ଇଂଲିଶରେ କହିପାରିବା। Okay, so you practice daily. Whatever comes your mind, just try to speak in English language, okay? ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏଇ ଟପିକ୍ଟୁ ସମସ୍ତେ ଜାଣିବା ଦରକାର, ରାଇଟ୍ ୱେରେ ଚାଲିବା ଦରକାର ସମସ୍ତେ, ତାହେଲେ ଯାଇକି ଜଣେ ସକ୍ସେସ୍ ପାଇପାରିବ। ଓକେ, ନେକ୍ସଟ ଭିଡ଼ିଓ ଦେଖା ହେବା। Thank you.